ଜୟ ଜଗନ୍ନାଥ।
ବଳଭଦ୍ରಂ ବଳନାଭಂ ନୀଳାଚେଳା ଦିମଣ୍ଡଳଂ ହଳଂ ଚ ମୁସଳଂ ଚୈବ ତଦନ୍तं ରତ୍ନଭୂଷିତಂ କୁନ୍ଦେନ୍ଦୁ କାଶଧବଳଂ ଦିବ୍ୟକୁଣ୍ଡଳମଣ୍ଡିତಂ ପଶ୍ୟତାଂ ସ୍ମରତାଂ କାମଦଂ ଯତେ ବୁଦ୍ଧ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ସନ୍ଦର୍ଶନ କରୁଛନ୍ତି ସେଇ ବଡ଼ବାଡ଼ ସାମନ୍ତଙ୍କର ରଥ, ତାଳଧ୍ୱଜ ରଥ। ଇଏ ତାଳଧ୍ୱଜ ରଥ ବର୍ତ୍ତମାନ ଆଗେଇ ସାରିଲେଣି। ପ୍ରଭୁଙ୍କର ସେ ଦିବ୍ୟ ଲୀଳାର ବର୍ତ୍ତମାନ ଘୋଷଯାତ୍ରାର ଏଇ ଯେଉଁ ଦିବ୍ୟ ଲୀଳା ବର୍ତ୍ତମାନ ଧୀରେ ଧୀରେ ତାଳଧ୍ୱଜ ରଥ ବର୍ତ୍ତମାନ ବୋଧେ ଶରଧାବାଲିରେ ଅବସ୍ଥାପିତ ହୋଇସାରିଲେଣି କି ସାରିବାକୁ ବର୍ତ୍ତମାନ ଯାଉଛନ୍ତି। ଆମର ଯାହା ଦୃଷ୍ଟିଗୋଚର ହେଉଛି, ଆମେ ସେ ପ୍ରତ୍ୟକ୍ଷ ଧାରା ବିବରଣୀ ଆପଣମାନଙ୍କୁ ଜଣାଉଛୁ। ବଳଭଦ୍ରଙ୍କର ରଥ ବର୍ତ୍ତମାନ ତାଳଧ୍ୱଜ ରଥ ବର୍ତ୍ତମାନ ଆଗେଇ ଚାଲିଛି। ଏଇଭଳି ଭାବରେ ଏତାଦୃଶ୍ୟ ଭାବରେ ଆପଣ ଯେଉଁ ଶ୍ରବଣ କରୁଥିଲେ ଭଗବାନଙ୍କର, ଏଠି ତ ସଦା ସର୍ବଦା ଭକ୍ତ ଏବଂ ଭଗବାନଙ୍କର ଲୀଳା ବର୍ଣ୍ଣନା କରାଯାଏ। ସେ ତ ଲୀଳାତୀତ, ସେ ତ ଲୀଳାମୟ, ସେ ଲୀଳାମୟ ହରି, ତାଙ୍କର କଥା କିଏ ବା କ'ଣ କହିବ? ହରି ଅନନ୍ତ, ହରି କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସବ ସନ୍ଥା। ଏଇ ନ୍ୟାୟରେ ମୋ ପ୍ରଭୁଙ୍କ କଥା କହିବାକୁ ଗଲେ ଜୀବକୁ ଜୀବନରେ ସନ୍ତ ହେବାକୁ ପଡ଼ିବ, ଜୀବନରେ କେବଳ ଗ୍ରନ୍ଥକୁ ସାଧନା କରିବାକୁ ପଡ଼ିବ। ଏଠି ଆପଣମାନେ ଦେଖୁଛନ୍ତି ଇଏ ମନ୍ଦିର, ଇଏ ପ୍ରଭୁଙ୍କର ସେଇ ସୁଉଚ୍ଚ ମନ୍ଦିର, ଇଏ ପଞ୍ଚଶୈଳୀର ମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳର ମନ୍ଦିର। ମନ୍ଦିର ଉପରେ ଉଡ଼ୁଛି ପତିତ ପାବନ ବାନା। ଆପଣ ବିଚିତ୍ର କଥା ଲକ୍ଷ୍ୟ କରିବେ। ଏବେ ଆପଣ ଇଏ ଭାରତ ବର୍ଷର ଯେତେ ମନ୍ଦିର ଗାତ୍ରକୁ ଦର୍ଶନ କରିବେ, ଦେଖିବେ ସବୁ ମନ୍ଦିର ଯେତେ ମନ୍ଦିର ଅଛନ୍ତି ସେ ସବୁ ମନ୍ଦିରରେ ପତାକା ଲାଗିଥିବ। ପାର୍ଶ୍ୱ ଦେବାଦେବୀ ମନ୍ଦିର ଆପଣ ଦେଖନ୍ତି, ସେ ମନ୍ଦିରରେ ପତାକା ଲାଗିଥିବ। କିନ୍ତୁ ଏଇ ଯେଉଁ କାଳିଆ ସାଆନ୍ତଙ୍କର ମନ୍ଦିର, ଇଏ ମନ୍ଦିର ଯେତେ ପାର୍ଶ୍ୱ ଦେବତା ଅଛନ୍ତି, ଦେଖନ୍ତୁ ଦେଖନ୍ତୁ ଆଜି ଏ ଆନନ୍ଦର ଦିନ କିଭଳି ଭାବରେ ବଡ଼ବାଡ଼ର ସାମନ୍ତ ଧୀରେ ଧୀରେ ଆଗକୁ ଆଗକୁ ଚାଲିଛନ୍ତି। ମନ୍ଦିର କଥା ଆପଣମାନଙ୍କୁ କହୁଥିଲି, ଯେତେ ମନ୍ଦିର ଯିବେ ସବୁ ମନ୍ଦିର ପାର୍ଶ୍ୱ ଦେବତାଙ୍କର ପତାକା ଉଡ଼ୁଥିବ। କିନ୍ତୁ ଇଏ କାଳିଆ ସାଆନ୍ତ ଏଭଳି ଏକ ଦେବତା, ବିଶ୍ୱରେ ଅଦ୍ୱିତୀୟ ଦେବତା, ଇଏ ବିଶ୍ୱବାସୀ ଆଜି ଦର୍ଶନ କରୁଛନ୍ତି। ଯାହା ଟିକିଏ ପୂର୍ବରୁ ଆପଣ ଶୁଣୁଥିଲେ, ଇଏ ବିଶ୍ୱ ଘୋଷ ରଥଯାତ୍ରା ବା ରଥଯାତ୍ରା ବା ଇଏ ବିଶ୍ୱବାସୀ ଆକୁ ଦର୍ଶନ କରୁଛନ୍ତି। କାରଣ ଇଏ ରଥଯାତ୍ରା ବିରଳ, ଇଏ ଘୋଷଯାତ୍ରା ବିରଳ। ସାରା ପୃଥିବୀରେ ଆପଣ ଏମିତି ଠାକୁର ପାଇବେନି ଯେଉଁ ମନ୍ଦିରରେ କେବଳ ଗୋଟାଏ ମନ୍ଦିରରେ ବା ପତାକା ଉଡ଼େ, ଅନ୍ୟ ମନ୍ଦିରରେ ପତାକା ଉଡ଼େନି। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। କାରଣ ଏଠି ସମସ୍ତେ ନାରୀ, ସିଂହଦ୍ୱାର ସିଂହଦ୍ୱାର କୁହାଯାଏ, ଏଠି ସମସ୍ତେ ନାରୀ, ପୁରୁଷ କେବଳ ଗିରିଧର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା। କାରଣ ଏଠି ସମସ୍ତେ ହେଉଛି ନାରୀ ରୂପରେ। ଆମେ ସମସ୍ତେ ହେଉଛି ପୁରୁଷ କହୁଛେ କଥାରେ, କିନ୍ତୁ ପ୍ରକୃତରେ ଯଦି ବିଚାର କରିବା, ଆମର ପୁରୁଷତ୍ୱ ଯେଉଁ ଗୁଣ ରହିବା କଥା, ସେ ଗୁଣ ଆମର କିଛି ନା କିଛି କ୍ଷୁଣ୍ଣ ହୋଇଯାଇଛି। ଆମେ ପୁରୁଷ ନୁହଁ, ଶାସ୍ତ୍ରକାର କହନ୍ତି ସେଇମାନେ ପୁରୁଷ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଯାହା ପାଖରେ ଏଇ ଚାରିଟା ଗୁଣ ଥିବ ସେ ହେଉଛି ପୁରୁଷ। ବିବେକ, ଶାନ୍ତି, କ୍ଷମା, ଧୀର, ଏ ଅଟେ ପୁରୁଷଙ୍କ ସାର। ଦେଖନ୍ତୁ କିଭଳି ଭାବରେ ଏଠି ବର୍ତ୍ତମାନ ରଥରେ ବସିଛନ୍ତି, ସାରଥି ବସିଛନ୍ତି, ରଥ ଆଗେଇ ନେବେ। ପ୍ରଭୁଙ୍କର ଯେତେବେଳେ ନିର୍ଦ୍ଦେଶ ହେବ ସେତେବେଳେ ଧୀରେ ଧୀରେ ଇଏ ରଥକୁ ଆଗେଇ ନେବେ। ବିବେକ, ଶାନ୍ତି, କ୍ଷମା, ଧୀର, ଏ ଅଟେ ପୁରୁଷଙ୍କ ସାର। ବିବେକ ରହିବା ଦରକାର, ଯାହା ସତ ଅସତ ବିଚାର କରିବାର ବିଚାରଶୀଳତା ରହିବା ଦରକାର, ଶାନ୍ତି ମଧ୍ୟ ରହିବା ଦରକାର। ଇଏ ଜଗତରେ ତ ଆମେ ସମସ୍ତେ ଅଶାନ୍ତି। ଆମକୁ ଯେତେ ଧନ ଦେଲେ, ଆମକୁ ଯେତେ ରତ୍ନ ଦେଲେ, ଆମକୁ ଯେତେ ବୈଭବ ଦେଲେ ପ୍ରଭୁ, ଆମେ ସେଥିରେ ଅଶାନ୍ତି। ପ୍ରଭୁ ଆହୁରି ନଣ୍ଟ ହେଇଗଲା, wants are unlimited, a particular wants are satiable. କାରଣ ଆମର ୱାଣ୍ଟ ସଦାବେଳେ ବଢ଼ି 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 ଚାଲିଛି। ଏ ଆମେ ସଦାବେଳେ ଚାହୁଁଛେ ଆହୁରି କିଛି ଦରକାର, ଆହୁରି କିଛି ଦରକାର। ଶାନ୍ତି କାହିଁ? ଏ ଜୀବନରେ ଶାନ୍ତି ନାହିଁ। ଅଭିରାମ ପରମହଂସ କହିଲେ, ଜୀବନରେ ଯଦି ଶାନ୍ତି ପାଇବାର ଅଛି ତାହେଲେ କହିଲି ସତସଙ୍ଗ ଶାନ୍ତିର କାରଣ, ସତସଙ୍ଗ କଲେ ଯିବ ବୈକୁଣ୍ଠରେ ସ୍ଥାନ ଲୋ କହିଲି ସତସଙ୍ଗ ଶାନ୍ତିର କାରଣ। ଯଦି ଶାନ୍ତି ନାହିଁ ଜୀବନରେ, ଯଦି ଇନ୍ଦ୍ରିୟମାନଙ୍କୁ ତୃପ୍ତି ନାହିଁ ଜୀବନରେ, ଇନ୍ଦ୍ରିୟମାନଙ୍କୁ ଯଦି ସାଧନା ନାହିଁ ଜୀବନରେ, ଇନ୍ଦ୍ରିୟାତୀତ ଯଦି ଜୀବନରେ ନାହିଁ, ଜୀବନରେ ଶାନ୍ତି କେବେ ଜୀବନରେ ମିଳେନି। ଏହି କାରଣରୁ ବିବେକ ଦରକାର, ଶାନ୍ତି ଦରକାର, ଆଉ କ୍ଷମା ଥିବା ଦରକାର। କାରଣ ପୁରୁଷର ଗୋଟିଏ ଗୁଣ ତାହା ହେଉଛି କ୍ଷମା। ସେ କ୍ଷମା କରିବା ଦରକାର। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଏଇ ନ୍ୟାୟରେ ଯିଏ ଦଣ୍ଡ କରିବାର ଶକ୍ତି, ଯାହାର ଦଣ୍ଡିବାର ଶକ୍ତି ଅଛି, ସେ ପୁଣି କ୍ଷମା କରିବାର ଶକ୍ତି ରହିବା ଦରକାର। ଇଏ କାଳିଆ ସାଆନ୍ତ ଏଭଳି ଏକ ଠାକୁର, ଇଏ ଭକ୍ତମାନଙ୍କୁ କେତେବେଳେ ଦଣ୍ଡ ଦେଇପାରନ୍ତି ଏବଂ ଭକ୍ତମାନଙ୍କୁ କେତେବେଳେ କୋଳେଇ ନେଇପାରନ୍ତି। ମନେ ପଡ଼େ ସେଦିନର ସେଇ ବଳରାମ ଦାସଙ୍କର କଥା। ଏଇ ଘୋଷ ଯାତ୍ରା ଚାଲିଥାଏ, ବଳରାମ ଦାସ ସଦା ସର୍ବଦା ଇଏ ଶରୀରକୁ ନେଇ ଟିକେ ଇନ୍ଦ୍ରିୟ ସୁଖ କରନ୍ତି, ବେଶ୍ୟାଳୟକୁ ଗମନ କରନ୍ତି। ଯେତେବେଳେ ପ୍ରବେଶ କରିଛନ୍ତି ସେତେବେଳେ ବେଶ୍ୟାଟି କହୁଛି, କହିଲେ ଆରେ ପ୍ରଭୁ ଆଜି ପରା, ହେ ଗୋସେଇ, ଆଜି ପରା ପ୍ରଭୁଙ୍କର ତ୍ରିଭୁବନ ଆଜି ଘୋଷ ଯାତ୍ରା, ଆପଣ ଇଆଡ଼େ କୁଆଡ଼େ ଆସିଛନ୍ତି, ମୋ ଘରକୁ ଆପଣ କ'ଣ ଆସିଛନ୍ତି? ମନେ ପଡ଼ିଗଲା ଛଳ ଛଳ ଆଖିରେ ବଳରାମ ଦାସଙ୍କର ସେ କଥା। କଳା କ'ଣ ଆଜି ଘୋଷ ଯାତ୍ରା, ଆଜି ମୋ ପ୍ରଭୁ ରତ୍ନ ସିଂହାସନକୁ ପରିତ୍ୟାଗ କରି ବଡ଼ଦାଣ୍ଡ ଉପରେ ଲୀଳା କରିବେ। ଆରେ ମୁଁ କ'ଣ କରୁଛି? ମୋ ଜୀବନରେ କେବେ ସଂଯମତା ନାହିଁ, ମୋ ଇନ୍ଦ୍ରିୟମାନଙ୍କ ଠାରେ କେବେ ମୋର ସଂଯମତା ନାହିଁ। ଏ କଥା ତୁଚ୍ଛ ମନେ କରି ବଳରାମ ଦାସ ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲେ ପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥ ପାଖରେ। ନନ୍ଦିଘୋଷ ରଥ ଟଣା ଚାଲିଥାଏ। ଯେତେବେଳେ ବଳରାମ ଦାସକୁ ପ୍ରଭୁ ଦେଖିଦେଲେ, ଟିକେ ହସିଦେଲେ, କହିଲେ ବଳିଆରେ ଆଜି ଆସିଛୁ? ନା ପ୍ରଭୁ, ମୋର ମନ ନାହିଁ ଆପଣଙ୍କ ଆଜି ଘୋଷ ଯାତ୍ରା। ନା ତୋର ମନ କୋଉଠି? ନା ପ୍ରଭୁ, ମୋ ମନ ଥାଏ କିନ୍ତୁ ଆପଣଙ୍କ ପାଖରେ। ଇଏ ତ ଭକ୍ତ ଭଗବାନଙ୍କର କଥା, ଏଇ ଘୋଷଯାତ୍ରାର କଥା। ଚଢ଼ିଗଲେ ରଥ ଉପରେ। ବର୍ତ୍ତମାନ ସିନା କଟକଣା ଜାରି ହେଇଛି, ରଥ ଉପରେ କେହି ଚଢ଼ି ପାରିବେ ନାହିଁ, କିନ୍ତୁ ସେତେବେଳେ ସେ ନିୟମ ନଥିଲା। ବଳରାମ ଦାସ ଯେତେବେଳେ ରଥ ଉପରେ ଚଢ଼ିକି ମୋ ଜଗାରେ କହିକିରି ଆଲିଙ୍ଗନ କରିଦିଅନ୍ତି, ପଣ୍ଡା ପଡ଼ିଆରୀ ମାନେ ଥିଲେ, କହିଲେ ଆରେ ବଳରାମ ଦାସ, ତୋର ଶରୀର ଅପବିତ୍ର ହେଇଯାଇଛି, ତୋ ଶରୀର ଅପବିତ୍ର ହେଇଯାଇଛି। ଠେଲା କଚା ଦେଇକିରି ରଥ ଉପରୁ ତଳକୁ ଫିଙ୍ଗିଦେଲେ ବଳରାମ ଦାସ। ଭକ୍ତର ଦୁଃଖ ଦେଖୁଥାନ୍ତି ପ୍ରଭୁ କାଳିଆ ସାଆନ୍ତ ଚକା ଆଖିରେ ବଳରାମର ଦୁଃଖ। ବଳରାମ ସେଇଠି କହିଲେ, ପ୍ରଭୁ ତୋରି ଆଗରେ ତୋରି ଭକ୍ତକୁ ଏଭଳି ଭାବରେ ଇଏ ପଣ୍ଡା ପଡ଼ିଆରୀ ମାନେ ଏଭଳି ଭାବରେ ବ୍ୟବହାର ଦେଖାଉଛନ୍ତି ପ୍ରଭୁ। ରୁଷିଗଲେ। ଭକ୍ତ ଯେତେବେଳେ ରୁଷିଯାଏ ନା, ପ୍ରଭୁ ସେତେବେଳେ ମଧ୍ୟ ରୁଷିଯାଏ।